ଶଙ୍ଖା ସିନ୍ଦୁର, ଶଙ୍ଖା ସିନ୍ଦୁର।
ଓ ମହାରାଣୀ, ଏସବୁକୁ ନେଇକି କୁଆଡ଼େ ଯାଉଛ? ଦିଅ ମତେ। ମୁଁ କ'ଣ କହୁଛି ଶୁଣି ପାରୁନ ନା ଓଡ଼ିଆ ବୁଝି ପାରୁନ? ଦିଅ ମତେ। ଏସବୁକୁ ନେଇକି କ'ଣ ମୁଁ ଆମ ଘରକୁ ପଳଉଛି? ଆଉ ଏମିତି କୁଣ୍ଢେଇକି କାହିଁ ଧରିଛ? ଆମ ଘରେ ଏଗୁଡ଼ା କେହି ପିନ୍ଧନ୍ତିନି, ଆଉ ମା କହିଛନ୍ତି ଏଗୁଡ଼ା ନେଇ ଭିକାରୀ ମାନଙ୍କୁ ବଣ୍ଟା ହବ। ଦେଲ ଦେଲ, ଦିଅ ମ, ଦିଅ।
ଦେଖ, ଇଏ ସବୁ କଣ ହଉଛି? ତମେ ଏସବୁ ଭିକାରୀକୁ କାହିଁକି ଦବ?
ଛାଡ଼ ମ, ଏଠି ତମ ପାଖରେ ଏତେ କଥା ଗପିବାକୁ ମୋ ପାଖରେ ବେଳ ନାହିଁ। ଛାଡ଼ ଏସବୁ, ଛାଡ଼।
ଶୁଣ, ମୁଁ ତମକୁ ନେହୁରା ହଉଛି, ତମେ ଏସବୁ ମୋଠୁ ନେଇଯାଅନି। ମୋ ଲୁଗା ସବୁ ମୋ ପାଖରେ ରହିବା ଦିଅ, ନିଅନି।
ଛାଡ଼, ଛାଡ଼ କହୁଛି, ଛାଡ଼।
ଶୁଣ, ଶୁଣ, ଟିକେ ମୋ କଥା ଶୁଣ। ଶୁଣ କହୁଛି, ଶୁଣ, ଶୁଣ। ମୁଁ ତମକୁ ନେହୁରା ହଉଛି, ତମକୁ ହାତ ଯୋଡୁଛି।
ସେ ପୋଡ଼ା ମୁହିଁ ଭିକାରୀ ଗୁଡ଼ା କୁଆଡ଼େ ଗଲେ କେଜାଣି? ସବୁଦିନ ଏଇଠି ହାଉ ଯାଉଥିବେ, ଆଜି କାହାରି ଜଣଙ୍କର ବି ଦେଖା ନାହିଁ।
ତମକୁ ମୋର ଆଡ଼, ଏଗୁଡ଼ାକ ସବୁ ଜମା ଭିକାରୀକୁ ଦିଅନି। ତା ଭିତରେ ମୋ ବାପାଙ୍କର କେତେ ସ୍ନେହ ଆଦର ମିଶିକି ଅଛି। ମତେ ଫେରେଇ ଦିଅ।
ଫେରେଇ ଦେବି ନା ଆଉ କଣ କରିବି? ଏଗୁଡ଼ା ନେଇ ଘର ଦ୍ୱାର ଅଳିଆ କରିବ ନାଇଁ? ସବୁଦିନ ଏଇଠି ମରୁଥିବେ, ଆଜି ସେ ଭିକାରୀ ଗୁଡ଼ା କୁଆଡ଼େ ଗଲେ କେଜାଣି? ଏଇ ଶୁଣୁ, ଶୁଣୁ, ଶୁଣୁ।
ଶୁଣ, ତମେ ଏଗୁଡ଼ାକୁ ଭିକାରୀକୁ ଦିଅନି।
ତତେ ଡାକୁଛି, କଣ ଶୁଣା ଯାଉନି? ଏମିତି ବଲ ବଲ କରି କଣ ଯାଇଛୁ? ଦେଖା ତଣ୍ଟି ଦେଖା। ଧ, ନେ ଯା।
ଦୟାକରି ଏ ଲୁଗା ଗୁଡାକ ମତେ ଫେରେଇ ଦିଅ। ଏଗୁଡାକ ମୋ ବାପା ମୋ ପାଇଁ ଆଣିଥିଲେ। ମୁଁ ତମକୁ ଅନୁରୋଧ କରୁଛି।
ଏ, ଏଗୁଡ଼ା ମତେ ବାବୁ ଆଣି ଦେଇକି ଗଲେ, କହୁଛି କଣ ନା ଫେରେଇ ଦିଅ। ତୋର ଯଦି ଦରକାର ତୁ ଯାଉନୁ ବାବୁ ଆଣିକୁ ମାଗିବୁ।
ଶୁଣ, ଶୁଣ, ମୁଁ ତମକୁ ହାତ ଯୋଡୁଛି, ତମକୁ ନେହୁରା ହଉଛି, ସେ ଲୁଗା ଗୁଡାକ ମତେ ଫେରେଇ ଦିଅ।
ଯାଉଛୁ ନା ଦେଖିବୁ ମ, ଦେବି ଏଇଥିରେ ମୁଣ୍ଡକୁ ଯେ ମୁଣ୍ଡରୁ ରକ୍ତ ଝର ଝର ବାହାରି ପଡିବ। ଭିକାରୁଣୀକୁ ଭିକ ମାଗୁଛି।
ତମଠୁ ବି ମୁଁ ବହୁତ ବଡ ଭିକାରୁଣୀ, ନହେଲେ ଏସବୁକୁ ମୁଁ ତମକୁ କାହିଁକି ମାଗୁଥାନ୍ତି? ମୋ ଉପରେ ଟିକେ ଦୟା କର, ମତେ ଏସବୁ ଫେରେଇ ଦିଅ।
ତା ମାନେ ତୁ ଏସବୁ ନେଇଯିବୁ?
ସେଇ କଥା ପାଇଁ ତ ତମକୁ ଅନୁରୋଧ କରୁଛି।
ଠିକ ଅଛି, ଠିକ ଅଛି, କାନ୍ଦନା, ଏସବୁ ମୁଁ ତତେ ଦେବି।
ସତ କହୁଛ? ମତେ ଦେଇଦବ?
ହେଲେ ତୁ ମତେ କଣ ଦବୁ? ମୁଁ ତ କୋଟିପତି ନୁହଁ ଯେ ତତେ ଏସବୁ ମାଗଣା ଦେଇଦେବି।
ହେଲେ ମୋ ପାଖରେ କଣ ଅଛି ଯେ ମୁଁ ତମକୁ ଦେବି?
ମତେ ସେ ସୁନା ଚୁଡ଼ି ଦେ, ଏ ଲୁଗାପଟା ମୁଁ ତତେ ଫେରେଇ ଦେବି।
କିନ୍ତୁ ସୁନା ଚୁଡ଼ି?
ତୁ ଦବୁ ତ ଦେ, ନହେଲେ ମୁଁ ମୋ ବାଟରେ ଚାଲିଲି।
ନାଇଁ, ରୁହ ରୁହ, ତମେ ସୁନା ଚୁଡ଼ି ନେଇଯାଅ, କିନ୍ତୁ ମତେ ମୋ ଲୁଗା ସବୁ ଦେଇଦିଅ।
ଷ୍ଟାର୍ଟ। ଚାଲ। ହାତଟା ଏଇଠି ରଖ। ଚାଲ। 1 2 3 4, 1 2 3 4। Then first right ଗୋଡ଼ ବ୍ୟାକ୍ ନେବ, ପୁଣି ଲେଫ୍ଟଟା ବ୍ୟାକ୍। ଓକେ, ଚାଲ। 1 2 3 4, ଟିକେ ଡାଉନ୍। 1 2 3 4, then 1 2 3 4, 1 2 3 4। ଚାଲ, ଏବେ ଆଉ କେହି ଡିଷ୍ଟର୍ବ କରିବେନି। ଷ୍ଟାର୍ଟ।
ମିଷ୍ଟର ମଲ୍ହୋତ୍ରା, ଆପଣଙ୍କ ଡିଲ୍ଟା କ୍ୟାନସଲ୍ ହେଇଯାଇଛି। ନା ନା, ମୁଁ କିଛି ବି କରିପାରିବିନି।
ସବୁ ଫୋନ୍ ବିଜି। ଓକେ, ତାଙ୍କ ଅଫିସ୍ ଲ୍ୟାଣ୍ଡ ଫୋନ୍କୁ ଟ୍ରାଏ କଲେ ହେବ।
ହ୍ୟାଲୋ, କାହିଁକି ବିରକ୍ତ କରୁଛନ୍ତି କହିଲେ? ପ୍ଲିଜ୍ ଫୋନ୍ ରଖ।
What?
ନାଇଁ ବିଶାଖା, ତମକୁ ନୁହେଁ, ମୁଁ ଆକ୍ଚୁଆଲି ମିଷ୍ଟର ମଲ୍ହୋତ୍ରାଙ୍କୁ କହୁଥିଲି। ମିଷ୍ଟର ମଲ୍ହୋତ୍ରା, ପ୍ଲିଜ୍ ଆପଣ ଟିକେ ଫୋନ୍ ରଖନ୍ତୁ। ଆଚ୍ଛା ବିଶାଖା, ଲ୍ୟାଣ୍ଡଲାଇନ୍ କ'ଣ ପାଇଁ ଫୋନ୍ କରିଥିଲ କହିଲ?
ଆଉ କ'ଣ କରିଥାନ୍ତି? ତମର ସବୁ ଫୋନ୍ ତ ବିଜି। ଓ, ଗର୍ଲଫ୍ରେଣ୍ଡ ସାଙ୍ଗରେ ଗପୁଥିଲ କି?
ଆକ୍ଚୁଆଲି ବିଶାଖା, ସେ କଥା ନୁହେଁ, ଅଫିସରେ ଏତେ ୱାର୍କ ଲୋଡ଼୍ ଯେ।
ଅଫିସ୍? ଓ ମାଇ ଗଡ୍, ସଣ୍ଡେରେ ବି ତମର ଅଫିସ୍?
ଆକ୍ଚୁଆଲି କିଛି ଫରେନ୍ ଡେଲିଗେଟ୍ ପାଇଁ ରାତି ସୁଦ୍ଧା ସବୁ କାମ ସାରିବାକୁ ପଡ଼ିବ।
ଶୁଣ, ଆଜି ରାତିରେ ତମେ ମୋ ସାଙ୍ଗରେ ଗୋଟେ ନାଇଟ୍ ପାର୍ଟିରେ ରହିବ। ଘରେ ବସି ବସି ମୁଁ ବୋର୍ ହେଇଗଲିଣି।
ବିଶାଖା, ସରି, ପ୍ଲିଜ୍ ତମେ ଆଜି ଦିନଟା ମୋତେ କ୍ଷମା କରିଦିଅ।
ଓକେ, ରାତିରେ ନହେଲା ନାହିଁ, ଦିନବେଳେ ତମେ ମୋ ସାଙ୍ଗରେ ରହିବ। ଆକ୍ଚୁଆଲି ପାର୍ଟିକି ଯିବା ପାଇଁ ମୋତେ ନୂଆ ଡ୍ରେସ୍ କିଣିବାର ଅଛି, ସେଥିପାଇଁ ତମେ ମୋ ସାଙ୍ଗରେ ସପିଂ କରିବ, ଠିକ୍ ଅଛି?
କହିଲି ନା, ଆଜି ଦିନଟା କ୍ଷମା କରିଦିଅ।
Go to hell.
Vishakha, any problem?
Rohan ମୋତେ ଆଟେନସନ୍ ଦେଉନାହାନ୍ତି ମମି, ସେ ମୋର କୌଣସି କଥା ବି ଶୁଣୁନାହାନ୍ତି।
କାହାର ଆଟେନସନ୍ କ'ଣ ଏମିତି ନିଆଯାଏ? ବିଶାଖା, ମୁଁ ତତେ ବାରମ୍ବାର କହିଛି ରୋହନକୁ କେୟାରଫୁଲି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ, ବଟ୍ ତୁ।
ମୁଁ କ'ଣ କରିବି ମମି? ମୁଁ ମୋ ନିଜକୁ କଣ୍ଟ୍ରୋଲ କରିପାରୁନି।
ସେଇଟା ହେଉଛି ତୋ ଭୁଲ। ଏମିତିରେ ଗେମ୍ ଖରାପ ହେଇଯାଇପାରେ ଆଉ ଯେକୌଣସି ମୁହୂର୍ତ୍ତରେ ରୋହନ ହାତରୁ ଖସି ଯାଇପାରେ। ମୁଁ ଚାହେଁ ନା ଯେ ତୋ ଅବସ୍ଥା ରିଷି ଭଳି ହଉ। ରିଷି ଯେମିତି ପ୍ରିୟାକୁ ଛାଡ଼ି ସେ ଗାଉଁଲି।
ତମେ ସେ ଗାଉଁଲି ମଫୁଜିଆ କଥା କହୁଛ ନା, ତା ପାଇଁ ତ ମୋ ମୁଣ୍ଡ ଖରାପ ହେଇଯାଇଛି। ନା ଘରେ ରହିବାକୁ ଇଚ୍ଛା ହେଉଛି, ନା ମୋ ମୁଣ୍ଡ ଠିକରେ କାମ କରୁଛି।
ବିଶାଖା, ବିଶାଖା,
ଶୁଖିଲା ଶୁଖିଲା ଟିଭି ଦେଖିବାକୁ ଜମା ଭଲ ଲାଗୁନି ମ। ଟିଭି ଦେଖିଲା ବେଳେ କଣ ଟିକେ ପାଟିରେ ପକେଇଲେ ଟିଭି ଦେଖିବାକୁ ଭଲ ଲାଗିବ ନା। ଆଉ କଣ ଖାଇବି, କଣ ଖାଇବି, କଣ ଖାଇବି? ହୋ, ସୁନ୍ଦରୀ ବୋଉ ଗାଁରୁ ଆସିଲା ଯୋଉ ଆଚାର ଆଣିଥିଲା, ସେଇଠୁ ଟିକେ ଖାଇଦେବି। ଆଉ ସୁନ୍ଦରୀ ବୋଉ, ଏତେ ଗୁଡେ ନୂଆ ଲୁଗା ତ ମୁଁ ତୋର ଆଗରୁ ଦେଖିନଥିଲି। ଏ ତୁ ସବୁ କୋଉଠୁ ଆଣିଲୁ? ଏ ସୁନ୍ଦରୀ ବୋଉ, କହୁନୁ, ଏ ନୂଆ ଲୁଗା ସବୁ କୋଉଠୁ ଆଣିଲୁ କହ।
ଆଜି ଏ ଘରେ ଯାହା ସବୁ ଘଟିଲା ଏ କଥା ଯେମିତି କେହି ନ ଜାଣନ୍ତି, ତା ନହେଲେ ଯେତିକି ତତେ ମିଳୁଛି ସେତିକି ବି ବନ୍ଦ ହେଇଯିବ ଆଉ ତୁ ମରି ମରି ବଞ୍ଚିବୁ।
ତୁ ଗୁଙ୍ଗି ହେଇଗଲୁ ନା କଣ? ତୋ ପୁଟୁଳିରେ ଏତେ ସବୁ ନୂଆ ଲୁଗା ଆସିଲା କୋଉଠୁ? ସେଥିରେ ତ ଆଚାର ଥିଲା। କହୁନୁ, ଏତେ ସବୁ ନୂଆ ଲୁଗା କୋଉଠୁ ଆଣିଲୁ?
ପିଇସି ନାନୀ, ଚାଲ ଖାଇଦବ, ଖାଇବା ଥଣ୍ଡା ହେଇଯିବ ପା।
ମୁଁ ତୋତେ କଣ ପଚାରୁଛି, ତୁ ମତେ କଣ କହୁଛୁ? କହୁନୁ, ଏତେ ସବୁ ନୂଆ ଲୁଗା ତୁ କୋଉଠୁ ଆଣିଲୁ କହ।
ହେ ରାଧାକୃଷ୍ଣ, ପିଇସି ନାନୀଙ୍କୁ ମୁଁ ଏ କଥା କେମିତି କହିବି?
ମୁଁ ଦେଖୁଛି ତୁ ଭଲରେ ଭଲରେ ମାନିବୁନି। ଆଉ ତୁ ଯଦି ନ କହିବୁ ମତେ, ତାହେଲେ ଆଜି ମୋର ଖାଇବା ପିଇବା ସବୁ ବନ୍ଦ।
ପିଇସି ନାନୀ,
ଏ ଖାଇବାକୁ ନେଇ ବାହାରେ ସବୁ ଫୋପାଡ଼ି ଦେବି।
ତମେ ଖାଇବା ଫୋପାଡ଼ନି। ସତ କଥା ହେଲା, ତମେ ଯେତେବେଳେ ଶୋଇଥିଲ ମୋ ବାପା ଏସବୁ ନେଇକି ଆସିଥିଲେ।
ସୁନ୍ଦରୀ ବୋଉ, ଏସବୁ ନୂଆ ଶାଢ଼ୀ ତ ବାପା ଆଣିଥିଲେ। ସୁନ୍ଦରୀ ବୋଉ, ଦେଖିଲୁ ନୂଆ ଶାଢ଼ୀଟା ମତେ କେତେ ସୁନ୍ଦର ଦେଖାଯାଉଛି। ସତେ ଯେମିତି ମୁଁ ଗୋଟେ ରାଣୀ ଭଳି ଦେଖାଯାଉଛି ନା?
ହଁ, ବହୁତ ସୁନ୍ଦର ଦେଖାଯାଉଛ।
ସୁନ୍ଦରୀ ବୋଉ, ଏ ନୂଆ ଶାଢ଼ୀଟା ତୁ ମତେ ପିନ୍ଧିବାକୁ ଦବୁ?
ତମେ କେମିତି ବୁଝିବ ପିଇସି ନାନୀ, ତମେ ଏଇଟା ପିନ୍ଧିଲେ ମୁଁ କେତେ ଖୁସି ହେବି। ଯୋଉ ଲୁଗା ପାଇଁ ମୋ ବାପା ଏତେ ଅପମାନ ସହିଲେ, ତମେ ତାକୁ ସମ୍ମାନ ଦଉଛ। ୟାଠୁ ବଡ଼ କଥା ମୋ ପାଇଁ କ'ଣ ଅଛି? ଆଜିଠୁ ମୋ ଭଲ ପାଇବା ତମ ପାଇଁ ବହୁତ ବଢ଼ିଗଲା ପିଇସି ନାନୀ।
ଏ ସୁନ୍ଦରୀ ବୋଉ, ତୁ କାନ୍ଦୁଛୁ କାହିଁକି? ତୁ ନୂଆ ଲୁଗାଟା ପିନ୍ଧିଦେଲି, କାନ୍ଦୁଛୁ ନାହିଁ? କାନ୍ଦୁନା, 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 କାନ୍ଦୁନା। ମୁଁ ତ ନୂଆ ଲୁଗା ପିନ୍ଧିବିନି, ଦେଖୁନୁ ଏଠି ମୁଁ କାଢ଼ି ଦଉଛି, ମୁଁ ପିନ୍ଧିବିନି।
ନାଇଁ ପିଇସି ନାନୀ, ତମେ ଏ ଶାଢ଼ୀ ପିନ୍ଧିଲେ ମୁଁ ସବୁଠୁ ବେଶୀ ଖୁସି ହେବି।
ତାହେଲେ ତୁ କାନ୍ଦୁଛୁ କାହିଁକି?
ମୁଁ
ଏ ସୁନ୍ଦରୀ ବୋଉ, ଏ ସୁନ୍ଦରୀ ବୋଉ।
ସୁଭଦ୍ରା, ରାତି ବହୁତ ହେଲାଣି, ବଉଳାକୁ କୁଣ୍ଡା ତୋରାଣି ଖାଇବାକୁ ଦେବାକୁ ହବ। ଘର ଯାକର କାମ ପଡ଼ିଛି ମା। ଏଯାଏଁ କାହିଁ ସୁକାନ୍ତ ଫେରିଲାନି? ମୋତେ ଲାଗୁଛି ନୂଆ ସମୁଦିକୁ ପାଇ ସେମାନେ ଅଧିକ ସମୟ ରଖିଦେଇଛନ୍ତି। ହଉ, ତା ଝିଅ ଘରକୁ ତ ଯାଇଛି, ଯେତେବେଳେ ଆସୁଛି ଆସୁ। ମୋର ସିଆଡ଼େ ବହୁତ କାମରେ ମା, ମୁଁ ଯାଉଛି।
ସତରେ କ'ଣ ଜ୍ୱାଇଁ ଘର ଲୋକମାନେ ତାଙ୍କୁ ଏତେ ଆଦର କରୁଛନ୍ତି? ଏକୁଟିଆ ଲୋକ କୋଉଠି ବୋଧେ ବାଟବଣା ହେଇଗଲେ। ନାଇଁ ନାଇଁ, ବାଟ କାହିଁକି ଭୁଲିଯିବେ? ସିଏ ବୋଧେ ଝିଅ ଜ୍ୱାଇଁକୁ ସାଙ୍ଗରେ ନେଇକି ଆସୁଛନ୍ତି, ସେଇଥିପାଇଁ ବୋଧେ ଡେରି ହେଉଛି।
ସୁଭଦ୍ରା, ସୁଭଦ୍ରା, ଘର ତ ଆଉ ପୁରା ରାଜମହଲ। ଆମ ମିଲିନା ସେଠି ପୁରା ରାଜରାଣୀ ଭଳିଆ ରହିଛି। ଆଉ ତା ଶାଶୁଘର ଲୋକ ଗୁଡ଼ାକ ଭାରି ବଢ଼ିଆ। କିଏ କହିବ ଆମ ମିଲି ସେଠି ବୋହୂ ହେଇ ଅଛି ବୋଲି? କେମିତି ତାଙ୍କର ନିଜ ଝିଅ ତ ଆଉ।
ସତରେ ମିଲିକି ସେମାନେ ଏତେ ଆଦର କରୁଛନ୍ତି? ହେ ମା କାଳିଜାଇ, ମୋର ଗୋଟେ ବଡ଼ ଚିନ୍ତା ଗଲା। ଆଚ୍ଛା, ତମେ ଏକା ଆସିଲ, ଝିଅ ଜ୍ୱାଇଁ ଆସିଲେନି? ସେମାନେ କେବେ ଆସିବେ?
ନାଇଁ, ମାନେ କଥା କ'ଣ କି?
କ'ଣ ହଁ ନାଇଁ ହଉଛ? ତମେ ଝିଅ ଜ୍ୱାଇଁକୁ ଅଷ୍ଟମଙ୍ଗଳାକୁ ଡାକିବାକୁ ଯାଇଥିଲ ଟି?
ସୁଭଦ୍ରା, ଆମ ଜ୍ୱାଇଁ କ'ଣ ଏମିତି ସେମିତି ଲୋକ? ତାଙ୍କର କେତେ କାମ, କେତେ ଜଞ୍ଜାଳ, ପୁଣି ନୂଆ କରି ତାଙ୍କ ଘରେଇ ବେପାରରେ ମୁଣ୍ଡ ପୂରେଇଛନ୍ତି। ସିଏ ଯଦି ଚାଲି ଆସିବେ ତାଙ୍କର ନୁକସାନି ହେବନି? ହଉ, ତମେ ମନ ଦୁଃଖ କରନା। ମିଲି ଆଉ ତା ଜ୍ୱାଇଁ ନିଶ୍ଚୟ ଆସିବେ, କିନ୍ତୁ ଅଷ୍ଟମଙ୍ଗଳାକୁ ନୁହେଁ।
ହଉ, ଯାହା ତାଙ୍କ ଇଚ୍ଛା, ଆମେ କ'ଣ ତାଙ୍କୁ ବାଧ୍ୟ କରିପାରିବା? ତମେ ମୁହଁ ହାତ ଧୁଅ, ମୁଁ ତମ ପାଇଁ ବଢ଼ା ବଢ଼ି କରୁଛି।
ନାଇଁ ସୁଭଦ୍ରା, ମୁଁ ମିଲି ଶାଶୁଘରେ ଏତେ ଖାଇଛି ଯେ ଏପର୍ଯ୍ୟନ୍ତ ଝଡ଼ିନି। ଆଉ ତମେ କ'ଣ ପୁଣି ଖାଇବାକୁ ଦେଇ ମୋତେ ମାରିବ ନା କ'ଣ?
ହଁ, ମୁଁ ତ ଖାଲି ତମକୁ ମାରି ଦଉଛି। ତମେ ଯଦି ଖାଇବନି ମନା କରିବ, ଏମିତି କାହିଁ କହୁଛ?
ତମେ କୁଆଡ଼ୁ ବୁଝିବ ସୁଭଦ୍ରା, ମୁଁ ତମକୁ କାହିଁକି ଏମିତି କଥା କହୁଛି। ମୁଁ ସେଠି କ'ଣ ଖାଇକି ଆସିଛି।
ଏ ଘରର କୌଣସି ମେମ୍ବର ୟାକୁ ବୋହୂ ବୋଲି ମାନନ୍ତିନି। ତମ ଝିଅ ଏ ଘରର କେହି ନୁହେଁ। ୟାକୁ ଆମେ ଦୟାକରି ରଖିଛୁ। ଆଉ ଖୁବ୍ ଶୀଘ୍ର ରିଷି ୟାଠୁ ସମ୍ପର୍କ କାଟିବାକୁ ଯାଉଛି। ଏଇଟା ତମ ଘର ଚାକର ବି ପିନ୍ଧିବନି। ତମେ ମୋ ମମିକୁ ଭିକାରୁଣୀ ବୋଲି ଭାବିଦେଲ ନା କ'ଣ? ଯାଇକି ବାହାରେ ଫୋପାଡ଼ି ଦେ, କୁକୁର ଖାଇଦବ।
ହେ ମା କାଳିଜାଇ, ଜୀବନରେ କେବେ ବି ମିଛ କହିନଥିଲି, ଆଜି ମିଛ ଏଇଥିପାଇଁ କହୁଛି ଯେ ସତ କଥା ସୁଭଦ୍ରା ଶୁଣିଲେ ସେ ସହିପାରିବ ନାହିଁ, ଭାଙ୍ଗି ପଡ଼ିବ। ମୁଁ ଚାହେଁ ନାହିଁ, ମୁଁ ଯାହାଟା ଅଙ୍ଗେ ନିଭେଇଛି ସେଇଟା ସୁଭଦ୍ରା ଜାଣୁ, କଷ୍ଟ ପାଉ। ଏ ମା, ଆଜି ଏତେ ବଡ଼ ମିଛଟା କହିଦେଲି, ମତେ କ୍ଷମା କରିଦେ ମା, ମତେ କ୍ଷମା କରିଦେ, ମତେ କ୍ଷମା କରିଦେ, ମତେ କ୍ଷମା କରିଦେ, ମତେ କ୍ଷମା।
ଶଙ୍ଖା ସିନ୍ଦୁର।